ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଏସଟିଟି ପରୀକ୍ଷା 2020 ଅଫିସିଆଲ୍ ଆନ୍ସର୍ କି ଆସିସାରିଛି। ଚ୍ୟାଲେଞ୍ଜ ମଧ୍ୟ ଆପଣମାନେ କରିଥିବେ, କିନ୍ତୁ ରେଜଲ୍ଟ ଆସିବା ପାଇଁ ବାକି ରହିଛି ଏବଂ ବହୁତ ଷ୍ଟୁଡେଣ୍ଟ ବାରମ୍ବାର କମେଣ୍ଟ କରୁଛନ୍ତି କେତେ ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଯାହା ଅପଡ଼େଟ୍ ଆମେ ଦେଉଛୁ, ଦେଖନ୍ତୁ, 4 ମାର୍କ ଭଳିଆ ବି ଗ୍ରେସ୍ ମାର୍କ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। 3ରୁ 4 ମାର୍କ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ଯେଉଁମାନେ 71 ପାଖାପାଖି ରଖିଛନ୍ତି, ସେମାନେ କ୍ୱାଲିଫାଏ କରିପାରିବେ ଏବଂ ଯେଉଁମାନଙ୍କର 90 ଦରକାର, ସେମାନେ ଯଦି 85, 86 ରଖିଛନ୍ତି, ସେମାନେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଯେଉଁ ଗ୍ରେସ୍ ମାର୍କଟା ମିଳିବ, ଆପଣମାନଙ୍କ ରେଜଲ୍ଟ ଯେତେବେଳେ ପରିପ୍ରକାଶ ହେବ, ସେତେବେଳେ ରେଜଲ୍ଟ ଆସିଲା ବେଳେ ସେଇ ଗ୍ରେସ୍ ମାର୍କଟା ଆଡ଼୍ ହେଇ ଆସିବ। ତେଣୁ ରେଜଲ୍ଟ ଅତି ଶୀଘ୍ର ଆସିବନି। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ପରେ ପରେ ହିଁ ଆପଣମାନଙ୍କ ଓଏସଟିଟି 2020ର ରେଜଲ୍ଟ ଆସିବ। ଯେଉଁମାନେ ରେଜଲ୍ଟ ପାଇଁ କମେଣ୍ଟ କରୁଛନ୍ତି, ମାଟ୍ରିକ ପରୀକ୍ଷା ପରେ ପରେ ଆପଣମାନଙ୍କର ରେଜଲ୍ଟ ଆସିବ ଏବଂ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନେ ଷ୍ଟିଲ୍ ୱେଟ୍ କରନ୍ତୁ। ସେମାନଙ୍କ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ କ୍ୱାଲିଫାଏର ଦ୍ୱାରଦେଶରେ ଅଛନ୍ତି, 4-5 ମାର୍କ କି 3 ମାର୍କ ଦରକାର, ସେମାନେ କ୍ୱାଲିଫାଏ କରିପାରିବେ। 4 ମାର୍କ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ 4 ମାର୍କ ଦରକାର କ୍ୱାଲିଫାଏ କରିବା ପାଇଁ, ସେମାନେ ଷ୍ଟିଲ୍ ୱେଟ୍ କରନ୍ତୁ ଏବଂ ମାଟ୍ରିକ ପରୀକ୍ଷା ପରେ ପରେ ଆପଣମାନଙ୍କର ଓଏସଟିଟି 2020ର ରେଜଲ୍ଟ ଆସିଯିବ। ଓକେ, ଏ ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।